ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବାଲ୍ୟ ବିବାହ କରିଥିବା ନାବାଳିକାକୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ସଚେତନତା କାର୍ଯ୍ୟକ୍ରମ ଏବଂ ସରକାରଙ୍କ କଡ଼ା କଟକଣା ସତ୍ତ୍ୱେ ଏବେ ବି ବାଲ୍ୟ ବିବାହ ପ୍ରଥା ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବଳବତ୍ତର ରହିଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର ରୟତ ଢଲମରା ପଞ୍ଚାୟତ ଅଧୀନ ମଇଁଷିବିନ୍ଧା ଗ୍ରାମରେ ଚାଲିଥିବା ଏକ ବାଲ୍ୟ ବିବାହକୁ ନୟାଗଡ଼ ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷ, କୋସକା ଫାଣ୍ଡି ପୋଲିସ ଟିମ୍ ମିଳିତ ଭାବରେ ଚଢ଼ାଉ କରି ବନ୍ଦ କରିଥିବା ବେଳେ ବରଘରୁ 16 ବର୍ଷର ନାବାଳିକାକୁ ଉଦ୍ଧାର କରି ନୟାଗଡ଼ ଜିଲ୍ଲା ଶିଶୁ ମଙ୍ଗଳ ସମିତିକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ପ୍ରାପ୍ତ ଘଟଣାରୁ ପ୍ରକାଶ, ମଇଁଷିବିନ୍ଧା ଗ୍ରାମର ଦୀନବନ୍ଧୁ ପ୍ରଧାନଙ୍କ ପୁଅ ପ୍ରଶାନ୍ତ ପ୍ରଧାନ, ବୟସ 27 ବର୍ଷ, ତାଙ୍କ ସହ ଉକ୍ତ 16 ବର୍ଷ ନାବାଳିକାର ବିବାହ ଉତ୍ସବ ଅନୁଷ୍ଠିତ ହେଉଥିବା ନେଇ ନୟାଗଡ଼ ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷ କୌଣସି ବିଶେଷ ସୂତ୍ରରୁ ସୂଚନା ପାଇବା ପରେ ରବିବାର ଭୋର 4ଟା ସମୟରେ ମଇଁଷିପିନ୍ଧା ଗ୍ରାମସ୍ଥିତ ଦୀନବନ୍ଧୁଙ୍କ ଘରେ ଅଚାନକ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ନାବାଳିକାର ବାପା, ମା ଓ ବରପକ୍ଷର ଲୋକମାନେ ଘଟଣାସ୍ଥଳ ଛାଡ଼ି ପଳାଇ ଯାଇଥିଲେ। ଚାଇଲ୍ଡ ଲାଇନ୍ ପକ୍ଷରୁ ଚନ୍ଦ୍ରଶେଖର ବେହେରା, ସୁଜାତା ବେହେରା, ଖଣ୍ଡପଡ଼ା ଆଇସିଡିଏସ୍ ପ୍ରୋଜେକ୍ଟର ସୁପରଭାଇଜର ସନ୍ତୋଷିନୀ ପାଣି ପ୍ରମୁଖ ନାବାଳିକାକୁ ସେଠାରୁ ଉଦ୍ଧାର କରିଥିଲେ। ଏବେ ନାବାଳିକାକୁ ନୟାଗଡ଼ ୱାନଷ୍ଟ କେନ୍ଦ୍ରରେ ରଖାଯାଇଥିବା ଜିଲ୍ଲା ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ନୟାଗଡ଼ରୁ ଶିବ ନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।